Hello friends, good morning. ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଏଇଟା SBI ତରଫରୁ ଭ୍ୟାକେନ୍ସିଟା ଆସିଛି। ଏଥିରେ 8283 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ସର୍ବପ୍ରଥମେ ଆପଣଙ୍କ ଏଥିରେ ଆପଣ ମିନିମମ୍ +3ଟି ଯଦି ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ +3 ପାସ୍। ଏଇଟା ଆସିବେ SBI ସାଇଟ୍କୁ, ତାର ସାଇଟ୍କୁ, ଅଫିସିଆଲି ସାଇଟ୍କୁ ଆସିବେ। ଏସିକେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଥିରେ ଲାଟେଷ୍ଟ ଦେଖନ୍ତୁ, ଲାଟେଷ୍ଟ ଆନାଉନ୍ସମେଣ୍ଟ, ଏଠି କ୍ଲିକ୍ କରିବେ, ଏଇଟା କାଟିଦେବେ। ନେକ୍ସଟ ଲାଟେଷ୍ଟ ଆନାଉନ୍ସମେଣ୍ଟ ଅଛି, ଏଇଟା କ୍ଲିକ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଇଂଲିଶକୁ କ୍ଲିକ୍ କରିବାକୁ ପଡ଼ିବ। ଇଂଲିଶ କ୍ଲିକ୍ କଲେ ଏହାର ଅଫିସିଆଲି ସାଇଟ୍ଟା ଆପଣମାନେ ଭିଜିଟ୍ କରିପାରିବେ। ଭିଜିଟ୍ କରିବେ, କରିସାରିଲା ପରେ ସବୁକିଛି ଅଫିସିଆଲି ନୋଟିଫିକେସନଟା ଖୋଲିଯିବ। ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନଟା ଖୋଲିଯାଇଛି। ଦେଖନ୍ତୁ, ଏହାର ଡେଟା 17 ତାରିଖ, 17/11ରୁ ଷ୍ଟାର୍ଟ ହେଇଛି, 7/12 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଆପଣ ପ୍ରିଲିମ୍ ଏକ୍ଜାମ୍ ହେବ 2000 ଜାନୁଆରୀ 24ରେ ହେବ ଏବଂ ଫେବୃଆରୀରେ ମେନ୍ ଏକ୍ଜାମ୍ ହେବ। ଏଥିରେ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଏଥିରେ 8283 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଓଡ଼ିଶାର ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଓଡ଼ିଶାରେ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱରରେ ଦେଖ, ଏଇଟା ଓଡ଼ିଶା ଲେଖା ହେଇଛି। ଏଥିରେ ଆପଣ ଦେଖିପାରିବେ, ଚେକ୍ କରିବେ ଅଫିସିଆଲି ନୋଟିଫିକେସନର। ଏଥିରେ ସମସ୍ତ ଷ୍ଟେଟ୍ ଲେଭେଲ୍ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ସେଥିରେ ଗୋଟେ କଥା ରହିଲା, ଆପଣମାନେ ସେହାର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ମୋଷ୍ଟଲି ଲୋକାଲ୍ ଲାଙ୍ଗୁଏଜ୍ ଜାଣିଛନ୍ତି ତ ତାର ସବୁ ଷ୍ଟେଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଗଲା। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ ଦେଖନ୍ତୁ 20ରୁ 28 ହୋଇଥିବା ଦରକାର। SC ST ପାଇଁ 5 ବର୍ଷ ବା 35 33 ବର୍ଷ ହେଇଯିବ। OBC ପାଇଁ ରହିବ 3 ବର୍ଷ ରହିବ। ଫିଜିକାଲ୍ ଜେନେରାଲ ପିଲାଙ୍କ ପାଇଁ 10 ବର୍ଷ ରହିବ, ଯେଉଁଟା ଫିଜିକାଲ୍ EWS ବା ଜେନେରାଲ ପିଲାଙ୍କ ପାଇଁ। ଏସବୁ କିଛି ଡିଟେଲ୍ସ ଆପଣମାନେ ଚେକ୍ କରିଦେବେ। ମୁଁ ସର୍ଟକଟଲି ଆପଣମାନଙ୍କୁ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଏକ୍ସଟର୍ନାଲ୍ ଏଜୁକେସନ୍ ମିନିମମ୍ ଆପଣଙ୍କୁ ଗ୍ରାଜୁଏସନ୍ କରୁଥିବା ଦରକାର। ଗ୍ରାଜୁଏସନ୍ ଯଦି +3 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କିଛି ପିଲା ଫାଇନାଲରେ ଥିବେ ତ 31/12 ସୁଦ୍ଧା ଆପଣଙ୍କ ରେଜଲ୍ଟ ବାହାରିଯିବ, ସେଥିପାଇଁ ଆପଣମାନେ ପାସ୍ ହେଇଥିବା ଦରକାର। ତାପରେ ଏଇଟା ଗଲା, ଆପଣମାନେ ଜାଣିପାରିଲେ। ତାପରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଟିକି ନିକିକି ଜଣାଇ ଦେଉଛି, ଆପଣମାନେ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣ ଯେଉଁ ଆଉ ଗୋଟେ କଥା କହିଦେଉଛି, ଏଥିରେ ଯେଉଁ ଦେଖନ୍ତୁ, ସର୍ବପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ପାଇଁ ଆପଣ ଦେଖିବେ 100 ମାର୍କର କ୍ୱେଶ୍ଚନ୍ ଆସିବ, ଯଥା ଇଂଲିଶ ଲାଙ୍ଗୁଏଜ୍ ପାଇଁ 30ରୁ 30 ମାର୍କ ହେବ, 20 ମିନିଟ୍, ଟୋଟାଲ୍ 1 ଘଣ୍ଟା ସମୟ ରହିବ ଟୋଟାଲ୍। ଜାଣିପାରିଲେ ଆପଣ କ'ଣ କହିବି? ଏଇଟା ସବୁ କିଛି ଚେକ୍ ମଧ୍ୟ କରିବେ, ଅଫିସିଆଲ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତାପରେ ଆପଣଙ୍କୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ତ ମେନ୍ ଏକ୍ଜାମ୍ ପାଇଁ ଏଥିରେ ଆପଣଙ୍କୁ ଦେଖିପାରିବେ 200 ମାର୍କର କ୍ୱେଶ୍ଚନ୍ ଆସିବ। ଏଥିରେ ଆପଣମାନେ ସବୁ ଚେକ୍ କରିଦେବେ, 2 ଘଣ୍ଟା 40 ମିନିଟ୍ର ସମୟ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଗଲା। ତାପରେ ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଆଉ ଗୋଟେ କଥା ଏଥିରେ କହିଦେଉଛି, ଆପଣଙ୍କ ଏକ୍ଜାମିନେସନ୍ ଯେଉଁ ହେବ ଆପଣଙ୍କ ଲାଙ୍ଗୁଏଜରେ, ସେ କେଉଁ ଲାଙ୍ଗୁଏଜରେ ଦେବେ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଆପଣଙ୍କ ଲାଙ୍ଗୁଏଜ୍ ଯେଉଁ ଲାଙ୍ଗୁଏଜରେ ଯେଉଁ କନଫିଡେଣ୍ଟ ଅଛନ୍ତି ସେ ଲାଙ୍ଗୁଏଜରେ ଦେବେ। ଇଂଲିଶ ହଉ, ହିନ୍ଦୀ ହଉ ବା ଓଡ଼ିଆ ହଉ, ଯେଉଁ ଲାଙ୍ଗୁଏଜରେ ଅଛନ୍ତି କନଫିଡେଣ୍ଟ ସେ ଲାଙ୍ଗୁଏଜରେ ଦେବେ। ଆପଣମାନେ ଓଡ଼ିଆରେ ଦେବେ, କିନ୍ତୁ ଓଡ଼ିଆରେ ଦେଇପାରିବାକୁ ଟାଇପିଂ କଲେ ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଇଂଲିଶରେ ଦେବାଟା ବେଟର୍ ବୋଲି ମୁଁ ଭାବୁଛି। ସେଇ ହିସାବରେ ଆପଣ ଇଂଲିଶରେ ହିଁ ଦେବାଟା ସବସେ ବେଟର୍ ମୋର ହିସାବରେ। ତାପରେ ଏଇଟା ଗଲା, ଆପଣମାନଙ୍କୁ ମୁଁ ସବୁକିଛି ଡିଟେଲ୍ସ କହିଲି, ଆପଣମାନେ ଟିକି ନିକିନୁ ସବୁକିଛି। ତାପରେ ସାଲେରୀ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ସାଲେରୀ ପ୍ରୋସେସ୍ କ'ଣ ରହିବ? ଆପଣ ଷ୍ଟାର୍ଟିଂରୁ 17,900 ପର୍ଯ୍ୟନ୍ତ ଦେବେ। କ'ଣ 17,000 ପର୍ଯ୍ୟନ୍ତ ଆପଣ ସାଲେରୀ ଷ୍ଟାର୍ଟିଂ ଦେବେ। ଦେଖନ୍ତୁ, ଷ୍ଟାର୍ଟିଂ 17,000 ପର୍ଯ୍ୟନ୍ତ ଦେବେ। ସେଇ ହିସାବରେ ଆପଣମାନେ ଚେକ୍ କରିନେବେ ଆଉ ତା ହିସାବରେ ଆପ୍ଲାଏ କରିନେବେ। ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି, ଆପଣମାନେ ଶୀଘ୍ର ଯାଇ ସେଥିରେ ଆପ୍ଲାଏ ମଧ୍ୟ କରିପାରିବେ। ଏ ଥିଲା ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇଲି। ତାପରେ ଦେଖନ୍ତୁ, ଫିସ୍ କ'ଣ।
ଫିଜ୍ କ'ଣ ଦେଖନ୍ତୁ, ଆପଣଙ୍କୁ ଫିଜ୍ ଦେବାକୁ ଦେଖ କେତେ, SC, ST, physical ପିଲାମାନଙ୍କୁ ନିଲ୍ ବା କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବନି। ଜେନେରାଲ, OBC, EWS ପିଲାଙ୍କ ପାଇଁ 750 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଯେଉଁ ସମୟରେ ଆପ୍ଲାଏ କରିପାରିବେ, ସେହି ସମୟରେ ଆପଣଙ୍କୁ ଆପ୍ଲାଏ ସମୟରେ 750 ଟଙ୍କା ଦେବାକୁ ପଡ଼ିବ। ଭାବି ନିଅନ୍ତୁ, 750 ଟଙ୍କା ଦେବାକୁ OBC, general ବା EWS ପିଲାଙ୍କ ପାଇଁ ଦେବାକୁ ପଡ଼ିବ, କିନ୍ତୁ SC, ST ପିଲାଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ କହୁଛି ମୁଁ, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଷ୍ଟାର୍ଟିଂ ଆଜିଠାରୁ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ କଥା ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାର କେଉଁ ଜାଗା ସ୍ଥାନରେ ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟରରେ ଓଡ଼ିଶାର ଆପଣଙ୍କୁ ଦେଖିବାକୁ ପାଇବେ। ଓଡ଼ିଶାର ଦେଖନ୍ତୁ, ଓଡ଼ିଶାର ଆପଣଙ୍କୁ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଠାରେ ଏହି ସ୍ଥାନମାନଙ୍କରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟା ହେବ। ଯଦି ଅନ୍ୟ କୌଣସି ଷ୍ଟେଟ୍ରେ ପକାଉଛନ୍ତି, ତାହେଲେ ଆପଣମାନେ ସେଥିରେ ସେଇ ଷ୍ଟେଟ୍କୁ ଯିବାକୁ ପଡ଼ିବ ଆଉ ସେଇଠାରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ ଆଉ ସେଇ ଜାଗାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏ ଥିଲା ଏହାର ପ୍ରୋସେସ୍, ମୁଁ ଆପଣମାନଙ୍କୁ ଜଣାଇଲି, ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଦେଖନ୍ତୁ, ସବୁକିଛି ଡିଟେଲ୍ସଟା ଜାଣିପାରିବେ ଯଦି ଆପ୍ଲାଏ କରିପାରିବେ। ମୁଁ ଦେଖନ୍ତୁ, ଏହାର ସାଇଟ୍କୁ ଯାଇ କ୍ୟାରିୟର କରିବେ, ସେଥିରେ ଆପଣଙ୍କୁ ଲଗ୍ଇନ୍ ସବୁକିଛି ଡିଟେଲ୍ସ ଆସିବ, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଗୋଟେ କଥା କହୁଛି, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ କରି ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ମୁଁ ଆପଣମାନଙ୍କୁ କହିଦେଲି, ଡେଟ୍ଟା 17 ତାରିଖ ଆଜିଠାରୁ ଷ୍ଟାର୍ଟ ହେଇସାରିଛି। ଆଜିଠାରୁ ଷ୍ଟାର୍ଟ ହେଇଛି, 7/12 ଏହାର ଲାଷ୍ଟ ଡେଟ୍ ରହିବ। ଜାନୁଆରୀରେ ହେବ ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ଫେବୃଆରୀରେ ହେବ। ଟୋଟାଲ୍ ପୋଷ୍ଟ ବାହାରୁଛି 8283 ଗୋଟି, 83 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବ। ମିନିମମ୍ ଯଦି ଆପଣ +3 ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଯଦି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି।